ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସୁନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଗରୁ ମୁଁ ଆପଣମାନଙ୍କୁ କହିସାରିଛି, ଅଳ୍ପ କମ୍ କଥାବାର୍ତ୍ତା କରୁଥିବା ଲୋକମାନେ ବହୁତ ଜୀବନରେ ଶକ୍ତିଶାଳୀ ଥାଆନ୍ତି, ସଫଳ ଥାଆନ୍ତି। ବହୁତ ଭିଡ଼ିଓରେ ମୁଁ କହିସାରିଛି, କମ୍ କଥାବାର୍ତ୍ତା କରନ୍ତୁ, ନିଜର ଶବ୍ଦକୁ ଅମୂଲ୍ୟ ହୀରା ମୋତି ବୋଲି ଭାବନ୍ତୁ। ମୁଁ ସଦାସର୍ବଦା କହେ, ଯେଉଁ ମଣିଷ ଶବ୍ଦ ଆଉ ସମୟକୁ ହିସାବ କିତାବ କରି ଉପଯୋଗ କରେ, ତା ଜୀବନରେ ସଫଳତା ଆନନ୍ଦ ଆସିବା ସୁନିଶ୍ଚିତ। କାରଣ ଆମର ଏ ଶବ୍ଦ ଆମର ଦୁନିଆ ତିଆରି କରେ, ଆମର ବ୍ରହ୍ମାଣ୍ଡ ତିଆରି କରେ। ଆପଣଙ୍କ ଶବ୍ଦରୁ ଆପଣଙ୍କ ସୃଷ୍ଟି ହୁଏ। ଏଇ ଶବ୍ଦ ବନ୍ଧୁ ସୃଷ୍ଟି କରେ, ଏଇ ଶବ୍ଦ ଶତ୍ରୁ ସୃଷ୍ଟି କରେ। ତେଣୁ ଶବ୍ଦ ହେଉଛି ବହୁତ ଶକ୍ତିଶାଳୀ, ତାକୁ ଭାବି ଚିନ୍ତି ଉପଯୋଗ କରିବା ଉଚିତ। ବହୁତ ଥର କହିସାରିଛି ମୁଁ ଆପଣମାନଙ୍କୁ, କୋଉ କୋଉ ପରିବେଶ ପରିସ୍ଥିତିରେ ଆପଣମାନେ ସଦାସର୍ବଦା ଚୁପ୍ ରହିବେ, କମ୍ କଥାବାର୍ତ୍ତା କରିବେ। କମ୍ କଥାବାର୍ତ୍ତା କରିବା ବିଷୟରେ ବହୁତ ଥର ମୁଁ ଆପଣମାନଙ୍କୁ ସୁନ୍ଦର ଶିକ୍ଷା ଦେଇସାରିଛି, କିନ୍ତୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜଣାଉଛି କୋଉ 8ଟି ସ୍ଥାନରେ ଆପଣମାନେ କେବେ ବି ଚୁପ୍ ରହିବେ ନାହିଁ। ଚୁପ୍ ରହିଲେ ବହୁତ ଅସୁବିଧା ହେବ, ବହୁତ ସମ୍ମାନ ହାନି ଘଟିବ, ବହୁତ ସମସ୍ୟା ଉତ୍ପନ୍ନ ହେବ। ଆଗରୁ ଜାଣିଥିଲେ ଚୁପ୍ ରହିବା କୋଉ କୋଉ ପରିବେଶ ପରିସ୍ଥିତିରେ, ଆଜି ଜାଣିବା କୋଉ କୋଉ ପରିବେଶ ପରିସ୍ଥିତିରେ ଚୁପ୍ ରହିବା ନାହିଁ। ସେଠି ଆମେ ମୁହଁ ଖୋଲିବା, ଶବ୍ଦ କହିବା, ସେଠି ଶକ୍ତ ହେବା। ଗୋଟେ ସୁନ୍ଦର କଥା ଅଛି, ଅତି ଚୁପ୍ ରହିଲେ ଖରାପ, ଅତି ଅଧିକା ଗପିଲେ ଖରାପ, ବେଶୀ କଥାବାର୍ତ୍ତା କଲେ ଖରାପ, କମ୍ କଥାବାର୍ତ୍ତା କଲେ ଖରାପ, ଅଧିକା ଖରା ହେଲେ ଖରାପ, କମ୍ ଖରା ହେଲେ ଖରାପ, ଅଧିକା ବର୍ଷା ହେଲେ ଖରାପ, କମ୍ ବର୍ଷା ହେଲେ ଖରାପ। ସଦାସର୍ବଦା ଜୀବନର ନିୟମ କ'ଣ? ବାଲାନ୍ସ ରହିବା, ସନ୍ତୁଳନ ସୃଷ୍ଟି କରିବା। ଯଦି ସନ୍ତୁଳନ ସୃଷ୍ଟି ନ କରି ସଦାସର୍ବଦା ଅଧିକା କଲେ, ଅଧିକା ଚୁପ୍ ରହିଲେ, ଅଧିକା ଗପିଲେ, ଅଧିକା ଖରା ହେଲା, ଅଧିକା ବର୍ଷା ହେଲା, ତାର ପରିଣାମ କ'ଣ ହୁଏ? ଅତିଦର୍ପେ ହତା ଲଙ୍କା। ଅତିଦର୍ପ ହେଲେ ଲଙ୍କା ଭଳି ରାଜ୍ୟ ମଧ୍ୟ, ସ୍ୱର୍ଣ୍ଣ ଲଙ୍କା ଭଳି ରାଜ୍ୟ ମଧ୍ୟ ଧ୍ୱଂସ ପାଏ। ଏହାର ଅର୍ଥ ହେଉଛି ଅଧିକା ନୁହଁ, ଅଧିକା ଚୁପ୍ ରହିବାନି, ସମୟ ଆସିଲେ ମୁହଁ ଖୋଲିବା। ଆସନ୍ତୁ ଏ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ଜାଣିବା କୋଉ 8ଟି ପରିବେଶ ପରିସ୍ଥିତିରେ ଚୁପ୍କୁ ଭାଙ୍ଗିବା, ମୌନକୁ ଭାଙ୍ଗିବା, ସେ ସ୍ଥାନରେ ସୁନିଶ୍ଚିତ କଥାବାର୍ତ୍ତା କରିବା, ଯେତେ କମ୍ କଥାବାର୍ତ୍ତା କରୁଥିଲେ ମଧ୍ୟ। ପ୍ରଥମଟି, ଯେତେବେଳେ ନିଜର ସମ୍ମାନ ଉପରେ ଆଞ୍ଚ ଆସେ, ସେ ଜାଗାରେ କେବେ ବି ଚୁପ୍ ରହିବେନି। ଏ ପରିବେଶ ପରିସ୍ଥିତିରେ କେବେ ଚୁପ୍ ରହିବେନି। ଗୋଟେ ମଣିଷର ଯଦି ସମ୍ମାନ ନାହିଁ, ସେ ଜୀବନ କ'ଣ? ମଣିଷ ମାନ ସମ୍ମାନ ଏଥିପାଇଁ ଅହଙ୍କାରୀ ହେବା କଥା ନୁହଁ, କିନ୍ତୁ ସ୍ୱାଭିମାନୀ ହେବା କଥା, ଆତ୍ମସ୍ୱାଭିମାନକୁ ଜଗିବା କଥା। ଆମେ ଯଦି ଆତ୍ମସ୍ୱାଭିମାନକୁ ନ ଜଗୁଛନ୍ତି, ତାହେଲେ ସେ କି ଜୀବନ? ଆମକୁ ତ କେହି କିଛି ବି କହିଦେଇ ଚାଲି ଯାଇପାରେ। ମଣିଷର ତ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ସମ୍ମାନ, ତାର ବ୍ୟବହାର। ଯଦି ସେ ସ୍ଥାନରେ କୌଣସି ଗୋଟେ ବ୍ୟକ୍ତି କିମ୍ବା କେହି ବି ଆପଣଙ୍କର ସମ୍ମାନର ଦୁରୁପଯୋଗ କରୁଛି, ସେ ଜାଗାରେ ପ୍ରଶ୍ନ ଉଠାଉଛି। ଆପଣ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, କିନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱକୁ ଲୋକମାନେ ଭର୍ତ୍ସନା କରୁଛନ୍ତି, ଆପଣ ସମ୍ମାନକୁ ଲୋକ ତଳେ ପକାଉଛନ୍ତି। ଆପଣ କହିବେ ଯେ ଯାହା କରୁଛୁ କରୁ, ମୋତେ ତ ସୁନ୍ଦର ଶିକ୍ଷା ଦିଆଯାଇଛି, ମୁଁ ଚୁପ୍ ରହିବି ନା। ଚୁପ୍ ରହିବା, କହିବା ଦୁଇଟି ଯାକ ମଧ୍ୟରେ ସାମଞ୍ଜସ୍ୟ ହେବା ଦରକାର। ସେଥିପାଇଁ କହିଲି, ଅତି ହେଲେ ଖରାପ, ଅତି କମ୍ ହେଲେ ବି ଖରାପ। ସମାନତା ରହିବା ଦରକାର, ସାମଞ୍ଜସ୍ୟ ରହିବା ଦରକାର। ଯଦି ସମ୍ମାନ ଉପରେ କେହି କେବେ ବି ଆଞ୍ଚ ଆଣୁଛନ୍ତି, କେହି ବି ହୁଅନ୍ତୁ, ସୁନ୍ଦରତାର ସହିତ ସେଠି ଶବ୍ଦ ଚାଳନା କରନ୍ତୁ, ପ୍ରତିରୋଧ କରନ୍ତୁ, ଅଟକାନ୍ତୁ ତାକୁ। କ'ଣ ପ୍ରମାଣ ଅଛି? କୋଉ ଜାଗାରେ ଆପଣ ଦେଖିଥିଲେ? କମ୍ କୁହନ୍ତୁ, ଶକ୍ତିଶାଳୀ ଶବ୍ଦ କୁହନ୍ତୁ। ଠିକ୍ ଅଛି, ଆପଣ ଯଦି ଏଭଳି ଲାଗୁଛି, ଆପଣ ମୋତେ ଦୟାକରି ୟାକୁ ପ୍ରମାଣ ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପ୍ରମାଣ ନ ଦେଇଛନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି। କଥା ତ କହିଦେଲେ ଯେ ମୁଁ ଏମିତି ବୋଲି, ମୁଁ ଖରାପ ବୋଲି, କିନ୍ତୁ ପ୍ରମାଣ ଆପଣ ଦେବାକୁ ପଡ଼ିବ।
ଆପଣ ଯଦି କଠୋର ନ ହେଉଛନ୍ତି, ଲୋକ ବେଶୀ ଚୁପ୍ ରହିଲେ କ'ଣ ଭାବନ୍ତି ଜାଣିଛନ୍ତି? ଦୁର୍ବଳ। ଦୁର୍ବଳ ନୁହଁ, ସବଳ। ସଦାସର୍ବଦା ମୁଁ କହେ ଶାନ୍ତ ଆଉ ଶକ୍ତିଶାଳୀ। ଶାନ୍ତ ତ ଚୁପ୍ ରହି ଦେଖେଇଲେ ଯେ ମୁଁ ଚୁପ୍ ରହିଛି, ଶାନ୍ତ ରହିଛି। ଶକ୍ତିଶାଳୀ ପୁଣି କେତେବେଳେ ଦେଖେଇବି? ସଦାସର୍ବଦା କହିଛି, ଅମୂଲ୍ୟ ଶିକ୍ଷାକୁ ପୂର୍ଣ୍ଣ ରୂପେ ବୁଝନ୍ତୁ। Simple and strong, simple and powerful. ସରଳ, ଶକ୍ତିଶାଳୀ। ମୁଁ ସରଳ, ଦୁର୍ବଳ ନୁହଁ, ସରଳ ଶକ୍ତିଶାଳୀ। ଯେତେବେଳେ ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ମୁଁ ସେତେବେଳେ ଶକ୍ତି ପ୍ରଦର୍ଶନ କରିବି, ସ୍ୱର ଉତ୍ତୋଳନ କରିବି। କେବେ ବି ନିଜର ଇଜ୍ଜତ ମହତକୁ ମାଟିରେ ମିଶାଇବା ପାଇଁ ଦେବେ ନାହିଁ। ଯଦି ଆପଣ ଠିକ୍ ସ୍ଥାନରେ ଅଛନ୍ତି, ଠିକ୍ ଜାଗାରେ ଅଛନ୍ତି, କେହି ଆପଣଙ୍କର ଇଜ୍ଜତ ଉପରେ ପ୍ରଶ୍ନବାଚୀ କରୁଛି, ତାପରେ କୌଣସି ପ୍ରକାର ଦାଗ ଲଗାଇବାକୁ ଚେଷ୍ଟା କରୁଛି, ସେ ଜାଗାରେ ତୁରନ୍ତ କଥାବାର୍ତ୍ତା କରନ୍ତୁ, ଅଟକାନ୍ତୁ। ଦ୍ୱିତୀୟଟି, ଯଦି ମାନବତା ଉପରେ କୌଣସି ଜାଗାରେ ପ୍ରଶ୍ନ ଆସୁଛି, ମାନବତା, ମଣିଷ ପଣିଆ ଉପରେ, ଲୋକ ଉପରେ ଅତ୍ୟାଚାର ହେଉଛି, ଜାଣିଛନ୍ତି ଗୋଟେ ସରଳ ଲୋକ, ତା ଉପରେ ଲୋକମାନେ ଭୁଲ କରିନି, ତା ଉପରେ ଲଦି ଦେଉଛନ୍ତି। ବହୁତ ସମୟ ଆମେ କ'ଣ ଭାବନ୍ତି ଜାଣିଛନ୍ତି? ଏ ସମସ୍ୟା ମୋର ନୁହଁ। ସୁନ୍ଦର ହିସାବରେ ବୁଝେଇ କହୁଛି, ଆକୁ ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତୁ। କୌଣସି ଗୋଟେ କଲୋନୀରେ ଆମେ ରହିଛନ୍ତି, ଆମକୁ ଲାଗୁଛି ଗୋଟେ ସମସ୍ୟା ହେଇଛି, ପଡ଼ୋଶୀ ରହିଛି, ମୋର କ'ଣ ଅଛି, ମୁଁ କାହିଁ ତା ଦେହରେ ମୁହଁ ଖୋଲିବି? ଭୁଲି ଯାଉଛନ୍ତି ଏଇ ସମସ୍ୟା କାଲି ଆପଣଙ୍କ ପରିବାରରେ ଯେତେବେଳେ ହେବ, ସେ କହିବ ମୋର କ'ଣ ଦରକାର, ମୁଁ ଚୁପ୍ ରହିବି। ଆଉ ସମସ୍ୟା କିଛି ବି ହେଇପାରେ। ବେଳେବେଳେ ଏମିତି ସମସ୍ୟା ହୁଏ ଯାହାକୁ ଶବ୍ଦରେ କହିହେବନି। ସେ ଜାଗାରେ ଯଦି ଆମେ କାହାକୁ ସାହାଯ୍ୟ ନ କରିଥିବା, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଏଇ ଭୁଲ ତ କରିଥିଲେ ଜ୍ଞାନୀ ଲୋକମାନେ। କୋଉ ଜାଗାରେ ନା କୌରବ ସଭାରେ ଦ୍ରୌପଦୀକୁ ଉଲଗ୍ନ କରାଯାଉଥିଲା, ଅତ୍ୟନ୍ତ ଜ୍ଞାନୀ ଲୋକମାନେ ଚୁପ୍ ରହିଲେ। କ'ଣ ହେଲା ପରିଣୟ? ସମସ୍ତେ ଲଜ୍ଜିତ ହେଲେ, ଭୟଙ୍କର ଯୁଦ୍ଧ ହେଲା। ହବା ଉଚିତ ଥିଲା ଯଦି ସେଇ ସ୍ଥାନରେ ଅଟକେଇ ଦିଆଯାଇଥାନ୍ତା। ଦ୍ରୌପଦୀଙ୍କ ଇଜ୍ଜତ ଉପରେ ଯେତେବେଳେ ପ୍ରଶ୍ନ ଉଠା ହେଉଥିଲା, ସେ ସ୍ଥାନରେ ଯଦି ସେ କେହି ଜ୍ଞାନୀ ବ୍ୟକ୍ତିମାନେ ଯେଉଁମାନେ ଉପସ୍ଥିତ ସେ ଜାଗାରେ ଯଦି ମୁହଁ ଖୋଲିଥାନ୍ତେ। ମୁହଁ ଖୋଲିବା ଜରୁରୀ। ଶବ୍ଦକୁ ଚାଳନା କରିବା ମଧ୍ୟ ବହୁତ କଠୋର ହିସାବରେ ଜରୁରୀ। ବେଳେବେଳେ ନିଜର ଶକ୍ତି ପ୍ରଦର୍ଶନ କରିବା ଜରୁରୀ। ପ୍ରଥମଟି କହିଲି ଯେତେବେଳେ ଆପଣଙ୍କ ଇଜ୍ଜତ ଉପରେ, ଆପଣ ମାନ ସମ୍ମାନ ଉପରେ ପ୍ରଶ୍ନ ଆସୁଛି। ଦ୍ୱିତୀୟଟି, ଯେତେବେଳେ ମାନବିକତା ଉପରେ ପ୍ରଶ୍ନ ଆସୁଛି। ମାନବିକତା ଉପରେ ଯଦି ପ୍ରଶ୍ନ ଆସୁଛି, ଅତ୍ୟାଚାର ସହିବା ଯେତିକି ଭୁଲ, ଅତ୍ୟାଚାରକୁ ଦେଖି ମୁହଁ ଛୁପେଇ ପଳେଇ ଆସିବା ଆହୁରି ଏକ ବିରାଟ ଭୁଲ। ହଁ, କେଉଁ ଜାଗାରେ ଅତ୍ୟାଚାର ହେଉଛି, ଯଦି ଆମ ସୀମା ମଧ୍ୟରେ ନାହିଁ, ଆମେ ଆଉ କାହାର ସାହାଯ୍ୟ ନେବା, ବ୍ୟବସ୍ଥାର ସାହାଯ୍ୟ ନେବା। କୁହାଯାଉନି ଯେ କୌଣସି ଅତ୍ୟାଚାର ଆପଣ ଯାଇ ତା ଦେହରେ ଯୁଦ୍ଧ କରନ୍ତୁ, ବ୍ୟବସ୍ଥା କରାଯିବ, କିନ୍ତୁ ବ୍ୟବସ୍ଥାର ସାହାଯ୍ୟ ନେବା, ଚୁପଚାପ ଫେରି ଆସିବାନି। ଚୁପଚାପ ଫେରି ଆସିବାର ଅର୍ଥ ହେଉଛି ଆମେ ତାକୁ ପ୍ରଚ୍ଛାଦନା ଦେଉଛନ୍ତି, ଆଉ ସେ ସମସ୍ୟା ଘୁରି ଫିରି ହୁଏତ ଆପଣଙ୍କ ସହିତ ଘଟିପାରେ। ମାନବିକତାକୁ କେତେବେଳେ ବି, ମାନବିକତାଠୁ ବଡ଼ ଧର୍ମ ଦୁନିଆରେ କିଛି ନାହିଁ ମଣିଷ ପଣିଆଠାରୁ, ତେଣୁ ତାକୁ କେତେବେଳେ ଲୁପ୍ତ ହେବା ପାଇଁ ଦେବେ ନାହିଁ। ତୃତୀୟଟି, କେଉଁ ପରିବେଶ ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବେ? ଯେତେବେଳେ ଅଧିକାରର ପ୍ରଶ୍ନ ଆସୁଛି। ତୃତୀୟ ପରିବେଶ ପରିସ୍ଥିତିଟି କେଉଁ ଜାଗାରେ ଆପଣ ସୁନିଶ୍ଚିତ ଚୁପ୍କୁ ଭାଙ୍ଗିବେ? ଯେତେବେଳେ ଆପଣଙ୍କର ଅଧିକାରର ପ୍ରଶ୍ନ ଆସୁଛି। ବହୁତ ଭୁଲ ଧାରଣା ମଣିଷ ମନ ମଧ୍ୟରେ ଅଛି, ଅଧିକାର ଅଛି ନେଇଯାଉ, ମୁଁ ତା ଦେହରେ ଯୁଦ୍ଧ କରିବିନି, କିଛି କହିବିନି, ବାକ୍ଚାଳନା କରିବିନି, ତା ସହିତ ବଚସା କରିବିନି। କୌଣସି ଜାଗାରେ କୁହାହେଉନି ଆପଣଙ୍କୁ ଯୁଦ୍ଧ କରିବା ପାଇଁ, କୌଣସି ଜାଗାରେ ଅମୂଲ୍ୟ ଶିକ୍ଷାରେ କୁହାଯାଇନି କାହା ସହିତ ବାକ୍ଚାତୁରୀ କରିବା ପାଇଁ, କାହା ସହିତ ବଚସା କରିବା ପାଇଁ। କିନ୍ତୁ ମୁହଁ ଖୋଲନ୍ତୁ ସୁନ୍ଦରତାର ସହିତ, ଇଏ ମୋର ଅଧିକାର, ମୋତେ ଏ ପ୍ରାପ୍ୟ ମୋତେ ମିଳିବା ଉଚିତ। ଦେଶର କିଛି ଗୋଟେ ଅସୁବିଧା ହେଇଛି କିମ୍ବା ଗୋଟେ ରାଜ୍ୟର ଅସୁବିଧା ହେଇଛି, ଆମ ଗାଁର ଗୋଟେ ଅସୁବିଧା ହେଇଛି, ଆମ ପରିବାରର ଗୋଟେ ଅସୁବିଧା ହେଇଛି, ଯେତେବେଳେ ଆମର ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ଅଧିକାର ସେ ଜାଗାରେ ସାବ୍ୟସ୍ତ କରାହେଉଛି, ଆମେ କ'ଣ କରିବା? ସେ ଜାଗାରେ କହିବା ନା ଆମର ଏଠି କିଛି ଅଧିକାର ନାହିଁ, ଲୋକ ଆମର ଅଧିକାରକୁ ଛିନ୍ନ କରୁଥିବେ। ଆଉ ମନେ ରଖନ୍ତୁ, ଏ ଅଭ୍ୟାସ ବଡ଼ ଭୟଙ୍କର ହେଇଥାଏ। ଆଜି ଆପଣ ନିଜର ଅଧିକାର ଛାଡ଼ି ଦେଉଛନ୍ତି, କାଲି ପରିବାରର ଯେତେବେଳେ ଅଧିକାର ଆସିବ ସେତେବେଳେ ମଧ୍ୟ ଚୁପ୍ ରହିବେ, କାଲି ଯେତେବେଳେ ଗାଁ ଗ୍ରାମର ଅଧିକାର ଆସିବ ସେତେବେଳେ ଚୁପ୍ ରହିବେ, କାଲି ରାଜ୍ୟର, କାଲି ଦେଶର ଯେଉଁଠି ଅଧିକାର ଆସୁଥିବ ଆପଣ ଯଦି ଚୁପ୍ ରହିବେ, ଆମର ସେ ଅଭ୍ୟାସ ପଡ଼ିଯାଇଥିବ। ତାର ପରିଣାମ କ'ଣ ହେବ? ଅନ୍ୟ ଲୋକ ମାଡ଼ି ବସିବେ। ଆମେ କାହାର ଅଧିକାରକୁ ଛଡ଼େଇ ନେବା ନାହିଁ, କିନ୍ତୁ ଆମର ଯେଉଁ ଅଧିକାର ଅଛି ଯଦି ତାକୁ କେହି ଛଡ଼େଇ ନେଉଛି, ସେ ଜାଗାରେ ଚୁପ୍ ରହିବା ନାହିଁ। ଅଧିକାର ନେବା ଶିଖନ୍ତୁ।
ସୁନ୍ଦରତାର ସହିତ, ବାରମ୍ବାର କହୁଛୁ, ସୁନ୍ଦରତାର ସହିତ। ଆଉ ଯେଉଁ ଲୋକ ଶକ୍ତିଶାଳୀ ଥାଏ, ତାକୁ ବଚସା କରିବାକୁ ପଡ଼େନି, ଯୁଦ୍ଧ କରିବାକୁ ପଡ଼େନି। ସେ କେବଳ ଯଦି ମୁହଁ ଖୋଲି କହେ, ସେତିକି ତା ପାଇଁ ବହୁତ ଯଥେଷ୍ଟ ଥାଏ। ସାମ୍ନାବାଲା ବୁଝିଯାଆନ୍ତି, ଏ ଲୋକ କେବେ କହେନି, ଆଜି ଯଦି ତାର ଅଧିକାର ସାବ୍ୟସ୍ତ କରୁଛି, ସୁନିଶ୍ଚିତ ତାର ଏଠି ଅଧିକାର ଅଛି। ଆଉ ଏ କଥା ମଧ୍ୟ କୁହନ୍ତୁ, ମୁଁ କାହାର ଅଧିକାରରେ କେବେ ବି 1% ନେବା ପାଇଁ ଚାହେଁନି। ଆଉ ଯଦି ମୋ ଅଧିକାର ଉପରେ ପ୍ରଶ୍ନ ଉଠୁଛି, 1% ମଧ୍ୟ ଛାଡ଼ିବା ପାଇଁ ମୁଁ ରାଜି ନୁହଁ। ସେ ମୋର ହଉ, ମୋ ବ୍ୟକ୍ତିଗତ ଅଧିକାର ହଉ, ସାମାଜିକ ହଉ କିମ୍ବା ଦେଶର ହଉ। ସେ ହେଉଛି କ'ଣ ନା ଗୋଟେ ଶକ୍ତିଶାଳୀ ମଣିଷର କର୍ତ୍ତବ୍ୟ। ଚତୁର୍ଥ ଅମୂଲ୍ୟ ସ୍ଥାନଟି, ଯେଉଁ ଜାଗାରେ ଆପଣ ସୁନିଶ୍ଚିତ ଚୁପ୍କୁ ଭାଙ୍ଗିବେ, ଯେତେବେଳେ ଆପଣଙ୍କର ଗୁରୁ, ଈଶ୍ୱର, ସ୍ୱାମୀଙ୍କର ନିନ୍ଦା ହେଉଥିବ। ବହୁତ ସ୍ଥାନରେ ଚୁପ୍ ରୁହନ୍ତି। ଝଗଡ଼ା ହେବ, ଗୁରୁ ନିନ୍ଦା ହେଉଛି, ଈଶ୍ୱରଙ୍କର ନିନ୍ଦା ହେଉଛି, କିଏ ତାକୁ ବୁଝେଇବ ଭଗବାନ କୋଉଠି ଅଛନ୍ତି ବୋଲି, ଈଶ୍ୱର କିଏ ବୋଲି କିଏ ବୁଝେଇବ? ଏଇଟା ବୁଝୁ। ସ୍ୱାମୀ, ନିଜର ପତି, ନିଜର ବୟୋଜ୍ୟେଷ୍ଠ, ନିଜର ପିତାମାତା, ତାଙ୍କର ଯଦି ନିନ୍ଦା ହେଉଛି, କି ମଣିଷ ଆମେ? ଯାହାର ଶିକ୍ଷାରେ ଆମେ ଜୀବନ କାଟୁଛନ୍ତି, ଯେଉଁ ଗୁରୁଙ୍କର, ଯେଉଁ ଈଶ୍ୱରଙ୍କ ଭରସାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି, ତାର ଈଶ୍ୱରଙ୍କର ଅବସ୍ଥିତି ବି ନାହିଁ, ଶରୀର ହିଁ ନାହିଁ, ବୁଝେଇବାର କ'ଣ ଆବଶ୍ୟକତା ଅଛି? ମୋତେ ଯଦି ଆପଣ ପଚାରନ୍ତି ଈଶ୍ୱର କୋଉଠି ଅଛନ୍ତି, କୋଉ ଜାଗାରେ ଈଶ୍ୱର ଅଛନ୍ତି, ଆପଣ ଦେଖିଛନ୍ତି? ମୁଁ ତ କହିବି ଆପଣ ଈଶ୍ୱର କାହାକୁ ଦେଖିବେ, ମୋତେ ଦେଖନ୍ତୁ, ମୁଁ ବଞ୍ଚିଛି, ଈଶ୍ୱର ଅଛନ୍ତି। ଈଶ୍ୱର ଯଦି ମୋ ଶରୀର ନଥାନ୍ତେ ମୁଁ କୋଉଠି ବଞ୍ଚିଥାନ୍ତି? ୟାଠାରୁ ବଡ଼ ପ୍ରମାଣ ଆଉ କ'ଣ ଅଛି? ଆପଣ ମୋତେ ଶୁଣୁଛନ୍ତି, ଆପଣ କହିବେ ତ ଈଶ୍ୱର କୋଉଠି ଅଛନ୍ତି। ଆଜି ଈଶ୍ୱର ନଥାନ୍ତେ ଆପଣ କୋଉଠି ଶୁଣୁଥାନ୍ତେ? ଈଶ୍ୱର ତ ଆପଣ ଶରୀରରୁ ବାହାରି ଗଲା ପରେ ଆପଣ ମୃତ, ଆପଣ ଶରୀର କିଛି ନୁହଁ, 5 ମିନିଟ୍ ମଧ୍ୟରେ ଆପଣ ଶ୍ମଶାନକୁ ବାହାର କରିଦିଆହେବ। ଯଦି ଈଶ୍ୱରଙ୍କ ଉପରେ ପ୍ରଶ୍ନ ଆସୁଛି, ଗୁରୁଙ୍କ ଉପରେ ପ୍ରଶ୍ନ ଆସୁଛି, ଆପଣଙ୍କ ସ୍ୱାମୀଙ୍କ ଉପରେ, ସ୍ୱାମୀ ଅର୍ଥ ଆପଣଙ୍କର ସେ ପିତା ମାତା, ଆପଣଙ୍କର ଯିଏ ମାଲିକ, ଯାହା ଅନ୍ନରେ ଆମେ ପାଳିତ ହେଉଛନ୍ତି, ଏଇଭଳି ଯେଉଁମାନଙ୍କର ଆଶୀର୍ବାଦରେ ଆମର ଜୀବନ କଟୁଛି, ଏଇଭଳି ବ୍ୟକ୍ତିଙ୍କର ଯଦି ସମ୍ମାନକୁ କେହି ତଳେ ପକାଉଛି, ସେ ଜାଗାରେ ସୁନିଶ୍ଚିତ ମୁହଁ ଖୋଲନ୍ତୁ, ନହେଲେ ବିରାଟ ଅପରାଧର ଭାଗି ହେବେ। ସେ ଜାଗାରେ କେବେ ବି ଚୁପ୍ ରହିବେ ନାହିଁ। ଅନ୍ୟ ଏକ ଅମୂଲ୍ୟ ଶିକ୍ଷା କହୁଛି, ଯେଉଁ ଜାଗାରେ ଆପଣ ସୁନିଶ୍ଚିତ ଆପଣ ଚୁପ୍କୁ ଭାଙ୍ଗିବେ, ଶତ୍ରୁର ଆଗମନ ବେଳେ। ପଞ୍ଚମଟି, ଆମେ ବହୁତ ସମୟ କ'ଣ କରନ୍ତି, ଶତ୍ରୁ ସହିତ ଯୁଦ୍ଧ କରି। ଆଜିକାଲି ବିଭିନ୍ନ ପ୍ରକାର ଭୁଲ ଧାରଣା ମନ ମଧ୍ୟରେ ପଶୁଛି, କାରଣ କ୍ଲାରିଟି ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସେଥିପାଇଁ ମୁଁ କହେ ସମଝ ହେଉଛି ସବୁ ଜିନିଷ, understanding is the whole thing. ବୁଝିବା ହେଉଛି ସବୁଠାରୁ ବଡ଼ ଜିନିଷ। ଯୁଦ୍ଧ କରିବାନି, ଯୁଦ୍ଧ କଲେ ଆମେ କାହିଁକି ଲୋକଙ୍କୁ ନଷ୍ଟ କରିବା, କାହିଁକି ଆମକୁ କ୍ଷତି କରିବା? ଆପଣଙ୍କୁ ଲୁଚି ବସିଗଲେ ସେୟାକୁ ବୀରତା କହନ୍ତି? ଶତ୍ରୁ ଆସି ଆମକୁ ଆକ୍ରମଣ କରୁଛି, ଆମେ ସେସବୁରେ କ'ଣ ଚୁପ୍ ରହିବା? ସେଇଟା କ'ଣ ବୀରତ୍ୱ? ସେଇଟା କ'ଣ ଶକ୍ତିର ପ୍ରକୃତ ପରିଚୟ? ନା ଶତ୍ରୁକୁ ପରାଜୟ କରିବା, ଆମେ କାହାର କ୍ଷତି କରିବା ନାହିଁ, କିନ୍ତୁ ଯଦି ଆମର କେହି କ୍ଷତି କରୁଛି ତାକୁ ତ ଆମକୁ ଜବାବ ଦେବାକୁ ପଡ଼ିବ, ଅନ୍ୟଥା ଆମର ତ ସବୁ ଜିନିଷ ଚାଲିଯିବ। ମୂଷାଟେ ଲୁଚିକି ରହିଯାଉଛି ଗାତ ମଧ୍ୟରେ ଜୀବନ ବଞ୍ଚେଇ, ସେ କ'ଣ ବଞ୍ଚି ଯାଉଛି? ସାପ ଆସୁଛି, ଗାତ ଭିତରେ ପଶିକି ଖାଉଛି। ଏ କଥା ମନେ ରଖନ୍ତୁ, ଯଦି କୌଣସି ଅବାଧ ପ୍ରବେଶ କରି ଆପଣଙ୍କର ଦୋଷ ନାହିଁ, ତଥାପି କୌଣସି ଶତ୍ରୁ ଆପଣଙ୍କୁ ଆକ୍ରମଣ କରୁଛି, ଆପଣ ଲୁଚି ରହୁଛନ୍ତି, ଯେମିତି ମୂଷାକୁ ସାପ ଖାଏ, ନିଶ୍ଚିତ ଭାବରେ କେହି ନା କେହି ଆପଣଙ୍କୁ ଗ୍ରାସ କରିବ। ତେଣୁ ଶକ୍ତିଶାଳୀ ମଣିଷର କର୍ତ୍ତବ୍ୟ ହେଉଛି, ଯେଉଁ ଶତ୍ରୁ ବିନା କାରଣରେ ଆପଣଙ୍କୁ ଆକ୍ରମଣ କରୁଛି, ସେ ଜାଗାରେ ମୁହଁ ଖୋଲନ୍ତୁ, ତାକୁ ଜବାବ ଦିଅନ୍ତୁ। କୋଉଥିପାଇଁ ଆକ୍ରମଣ କରୁଛି ତାକୁ ପଚାରନ୍ତୁ, କାହିଁକି ଆକ୍ରମଣ କରୁଛି ପଚାରନ୍ତୁ, ଆଉ ତାର ଉଚିତ ପଦକ୍ଷେପ ନିଅନ୍ତୁ। ଷଷ୍ଠଟି, ଯଦି ଘରର ବିନାଶ ହେଲା ବେଳେ ଆପଣ ଶବ୍ଦ କହୁନାହାନ୍ତି, ଆପଣଙ୍କ ସ୍ତ୍ରୀ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆପଣ ଯଦି ତା ଉପରେ ଧ୍ୟାନ ନ ଦେଉଛନ୍ତି, ଭୁଲ ହେଉଛି ସେ ଜାଗାରେ ବି ଆପଣ ଚୁପ୍ ରହୁଛନ୍ତି, ପିଲା ତ ଯାହା କରୁଛନ୍ତି କରନ୍ତୁ, ସ୍ତ୍ରୀ ତ ଯାହା କରୁଛି କରୁ, ଏ ଜିନିଷ କେବେ ବି କରନ୍ତୁ ନାହିଁ। ଆଜି ପରିବାରର ଯେତେ ବି ସମସ୍ୟା ଦେଖାହେଇଛି, ସେ ଆଜିର ସମସ୍ୟା ନୁହଁ। ତାକୁ ଯଦି ଆମେ ମନ୍ଥନ କରିବା, ଚିନ୍ତନ କରିବା, ମନନ କରିବା, 10 ବର୍ଷ, 5 ବର୍ଷ, 15 ବର୍ଷ ପୂର୍ବର ସମସ୍ୟା। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଜଣେ ପ୍ରସିଦ୍ଧ କାଉନସିଲର। ପ୍ରତ୍ୟେକ ଦିନ ଗୋଟେ ଦୁଇଟା କାଉନସିଲିଂ, ତିନିଟା କାଉନସିଲିଂ କରିବା ହେଉଛି ମୋର ଗୋଟେ ଜୀବନର ଗୋଟେ ବଡ଼ ଅଙ୍ଗ। ମୁଁ ଦୀର୍ଘ ବର୍ଷ ହେଲା କାଉନସିଲିଂ ହିଁ କରିଆସୁଛି। ଯେତେବେଳେ ବି ଯେଉଁ ଲୋକ ଆସିଥାନ୍ତି, ତାଙ୍କର କୌଣସି ବି ସମସ୍ୟା ହଉ, ପାରିବାରିକ ହଉ, ମାନସିକ ହଉ, ଆର୍ଥିକ ହଉ, ଯେତେବେଳେ ସେମାନେ ପଚାରିବ ସେ ଏ ସମସ୍ୟା କେବେ ଆରମ୍ଭ ହେଲା, ସାର୍ ବର୍ଷେ ପୂର୍ବରୁ ହେଲା, 6 ମାସ ପୂର୍ବରୁ ହେଲା। କିନ୍ତୁ ସଭା ଶେଷରେ ଆଲୋଚନା ସରିଲା ପରେ ବାହାରେ 8 ବର୍ଷ ତଳର, 10 ବର୍ଷ ତଳର ସମସ୍ୟା। ପିଲା ଆଜି ଖରାପ ହେଇଛି? ନାଇଁ ସାର୍, କ୍ଲାସ୍ 5, 6, 7ରୁ ସେ ଦେଖେଇଲାଣି ଏଭଳି ଗୁଣ। ଅର୍ଥ ସିଏ 10 ବର୍ଷ 12 ବର୍ଷ ବେଳରୁ ତାର ରୂପ ଦେଖେଇ ସାରିଲାଣି। ଆପଣ ଆଜି 20 ବର୍ଷ ବେଳେ ତାକୁ ନେଇକି ଆସିଛନ୍ତି। ଆଜି ଘରରେ ଏ ସମସ୍ୟା ହେଇଛି, ଏ ଆଜି ହେଇନି। ଯେଉଁ ବି ସମସ୍ୟା ହେଇଛି 5 ବର୍ଷ, 7 ବର୍ଷ, 10 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ସେତେବେଳେ ଆମେ ମୁହଁ ଖୋଲି ନାହାନ୍ତି, ଚୁପ୍ ରହିଛନ୍ତି। ମୁହଁ ଖୋଲନ୍ତୁ, ଶବ୍ଦ କୁହନ୍ତୁ। ଯେଉଁ ଜାଗାରେ ଆବଶ୍ୟକ ଅଛି ସେ ଜାଗାରେ ଶବ୍ଦ କୁହନ୍ତୁ, ଯେଉଁ ଜାଗାରେ ଆବଶ୍ୟକ ନାହିଁ ସେ ଜାଗାରେ ଚୁପ୍ ରୁହନ୍ତୁ। ସେଥିପାଇଁ ଏତେ ଅମୂଲ୍ୟ ଜ୍ଞାନ, ଏତେ ସୁନ୍ଦର ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ବୁଝନ୍ତୁ କେଉଁ ଜାଗାରେ ଚୁପ୍ ରହିବେ, କେଉଁ ଜାଗାରେ କଥା କହିବେ। ଯଦି ଭୁଲ ହେଉଛି ସେ ଜାଗାରେ ଆପଣ ଚୁପ୍ ରହୁଛନ୍ତି, ସୁନିଶ୍ଚିତ ମନେ ରଖନ୍ତୁ ଆର ଫଳାଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଉ ଏ କେମିତି ନା ସୁଧ ସମେତ ଆପଣଙ୍କୁ ଭୋଗିବାକୁ ପଡ଼ିବ। କେବେ ବି ଯେତେବେଳେ ସ୍ତ୍ରୀ ପିଲାମାନେ ଭୁଲ ରାସ୍ତାରେ ପାଦ ଦେଉଛନ୍ତି ସେ ସମୟରେ ଚୁପ୍ ରହିବେ ନାହିଁ। ତହିଁ ପରଟି ଆସୁଛି ସପ୍ତମଟି, ଯଦି କେହି ଆପଣଙ୍କର ବ୍ୟକ୍ତିଗତ ଜିନିଷରେ ମୁଣ୍ଡ ଖେଳାଉଛି, ଯଦି ଆପଣ ନିଜ ଲୋକକୁ ସେ ଦୁଃଖ ଦେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁଛି। ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ସମସ୍ୟା ରହିଛି, କମ୍ ଥାଇପାରେ, ବେଶୀ ରହିଥାଇପାରେ। ଯାହାର ଯେତେ ଜ୍ଞାନ ସେ ସେମିତି ତାକୁ ହ୍ୟାଣ୍ଡେଲ କରନ୍ତି। ଯାହାର ଅଧିକ ଜ୍ଞାନ ସେ ବଡ଼ ବଡ଼ ସମସ୍ୟାକୁ ବି ଛୋଟ କରନ୍ତି, ଯାହାର କମ୍ ଜ୍ଞାନ ସେ ଛୋଟ ଛୋଟ ସମସ୍ୟାକୁ ବି ବଡ଼ କରନ୍ତି। କିନ୍ତୁ ଯଦି କାହାର ସମସ୍ୟା ଅଛି, ସିଏ ନ ଚାହୁଁଛି ତା ଦେହରେ ଆମେ ମୁଣ୍ଡ ଖେଳାଇବା ପାଇଁ, ଆମେ ମୁଣ୍ଡ ଖେଳାଇବା ଉଚିତ ନୁହଁ। ମୁଣ୍ଡ ଖେଳାଇବାର ଅର୍ଥ କ'ଣ? ଆମେ ତାର ଗୋଟେ ସଲ୍ୟୁସନ୍ ଦେବା, ତାର ଗୋଟେ ସମାଧାନ ଦେବା। ଆଉ ସମାଧାନ ଦେବା ପାଇଁ ଆମର ସେଇ ସ୍ତରର ଜ୍ଞାନ ଥିବା ଦରକାର, ଅନ୍ୟଥା ଆମେ ସମାଧାନ ଦେବା କଥା ନୁହଁ। କାରଣ ମୁଁ ଯେତେବେଳେ କୌଣସି ରାସ୍ତା ଜାଣିନି, ଯଦି ମୋତେ କୌଣସି ଗୋଟେ ସୁନ୍ଦର ହିସାବରେ ରାସ୍ତା ଚାଲିବା ମାଲୁମ ନାହିଁ, ମୁଁ କେମିତି ଅନ୍ୟ ଲୋକକୁ ଚଲେଇବି? ମୁଁ ସେତେବେଳେ ଲୋକଙ୍କୁ ଚଲେଇବି ଯେତେବେଳେ ମୁଁ ଏକ୍ସପର୍ଟ ଥିବି। ତେଣୁ ସଦାସର୍ବଦା ମୁଁ କହେ, ଏକ୍ସପର୍ଟ ମାନଙ୍କର, ଅଭିଜ୍ଞ ଜ୍ଞାନୀ ଲୋକମାନଙ୍କର ଶିକ୍ଷାରେ ଚାଲନ୍ତୁ। ତେଣୁ ଯଦି କୌଣସି ବ୍ୟକ୍ତିର ଜୀବନରେ କିଛି ସମସ୍ୟା ଅଛି, ଜ୍ଞାନୀ ବ୍ୟକ୍ତି ଲୋକମାନଙ୍କର ହିଁ ସାହାରା ନେବା ଉଚିତ। ତାଙ୍କର ଶିକ୍ଷାକୁ ଆମେ ନିଶ୍ଚିତ ଭାବରେ ଜୀବନରେ ପ୍ରୟୋଗ କରିବା ଉଚିତ। କିନ୍ତୁ ଯଦି ଆମର ଅନୁମତି ବିନା କେହି ଆସି ତା ଦେହରେ ମୁଣ୍ଡ ଖେଳାଉଛି, କୌଣସି ସ୍ଥାନରେ ଆମର ଇଚ୍ଛା ନଥିଲେ ସୁଦ୍ଧା ସେ ପ୍ରଶ୍ନକୁ ଉଠାଉଛି, ଆମକୁ କଷ୍ଟ ହେଉଛି, ସେ ଜାଗାରେ ମୁହଁ ଖୋଲନ୍ତୁ। ପାରିବାରିକ ସମସ୍ୟା କିଛି ଗୋଟେ ଅଛି, କିଛି ଗୋଟେ ପିତା ପୁତ୍ର ହଉ, ସ୍ୱାମୀ ସ୍ତ୍ରୀ ହଉ, କିଛି ଗୋଟେ ଛୋଟ ମୋଟ ଜିନିଷ ହେଇଛି, ଆପଣ ଠିଆ ହେଇଛନ୍ତି, ସାଙ୍ଗସାଥିମାନେ ହସି ହସି କହୁଛନ୍ତି, ଏ ଆ ପିଲା ଏୟା, ଆ ଝିଅ ସହିତ ଏୟା ହେଲା, ଆର ସ୍ୱାମୀ ସ୍ତ୍ରୀ ସହିତ ପଡ଼ୁନି, ଆର ବାପା ମା ସହିତ ଭଲ ସମ୍ପର୍କ ନାହିଁ, ସେ ଜାଗାରେ ତୁରନ୍ତ ପାଟି ଖୋଲନ୍ତୁ। କାରଣ ସେ ଜାଗାରେ ଆପଣଙ୍କର ପରିବାରର ସମ୍ମାନ, ଆପଣଙ୍କର ସମ୍ମାନ ରାସ୍ତାରେ ଗଡ଼ିବା ପାଇଁ ଯାଉଛି। ଆପଣ ଆଜି ଯଦି ନ ଅଟକାଉଛନ୍ତି, କାଲି ଆର ପରିଣାମ ବହୁତ ଭୟଙ୍କର ହେବ। ଆପଣଙ୍କୁ ଯୋଉଠି ନାହିଁ ସେଠି ଯିଏ ନାହିଁ ସିଏ କହିବ। ସେଇ ଜାଗାରେ ଅଟକାନ୍ତୁ। ତୁମେ ମୋର ସାଙ୍ଗ, ତୁମର ସେତିକି ଅଧିକାର ଅଛି। ତା ସାଙ୍ଗର ମଧ୍ୟ ବାଉଣ୍ଡ୍ରି ଅଛି, ସାଙ୍ଗର ମଧ୍ୟ ଲିମିଟ୍ ଅଛି, ସୀମାରେଖା ଅଛି, ପାର କରନି। ସାଙ୍ଗ ସୀମା ମଧ୍ୟରେ ରହିଲେ ସବୁଦିନ ପାଇଁ ସାଙ୍ଗ। କେହି ବି ବ୍ୟକ୍ତି ହଉ, ପ୍ରତ୍ୟେକ ମଣିଷର ଗୋଟେ ସୀମାରେଖା ରହିଛି, ସେପଟରେ କଥାବାର୍ତ୍ତା କର। ମୋର ବ୍ୟକ୍ତିଗତ ଜୀବନରେ, ମୋର ପରିବାରରେ ମୋ ବିନା ଅନୁମତିରେ ଗୋଟିଏ ପଦ କହିବାର ଅଧିକାର ମଧ୍ୟ ନାହିଁ। ମୁଁ ତୁମକୁ ଦେଇନି, ଦେବି ବି ନାହିଁ। ଯଦି ଆବଶ୍ୟକ ପଡ଼େ ପଚାରିବି, ସେତେବେଳେ ତୁମେ କହିବ। ଆଉ ଯଦି ମୋତେ ଲାଗିବ ତ ତୁମେ ଉଚିତ ମଣିଷ ବୋଲି, ତେବେ ପଚାରିବେ। ଅନ୍ୟଥା ବହୁତ ଲୋକ ଅଛନ୍ତି ଯାହାକୁ ମୁଁ ପଚାରି ମୋ ଜୀବନର ଅମୂଲ୍ୟ ଜ୍ଞାନକୁ ମୁଁ ପ୍ରାପ୍ତ କରି ମୋ ଜୀବନର ସମସ୍ୟା ମୁଁ ସମାଧାନ କରିପାରିବି। ଯାହାକୁ ନାହିଁ ତାକୁ ନିଜ ଜୀବନରେ ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ। ସପ୍ତମ ଅମୂଲ୍ୟ ଶିକ୍ଷାଟିକୁ ମନେ ରଖିବେ। ଏ ଜାଗାରେ ପାଟି ଖୋଲିବେ, ଚୁପ୍ ରହିବେ ନାହିଁ। ଅଷ୍ଟମଟି, ଏ ସ୍ଥାନରେ ସୁନିଶ୍ଚିତ ଆପଣ ଶବ୍ଦ କହିବେ, ଏ ଜାଗାରେ ଚୁପ୍ ରହିବେ ନାହିଁ। ଯେତେବେଳେ ଜୀବନରେ ମୌକା ଆସୁଛି, ବହୁତ ସମୟ ଆସେ ଜୀବନରେ, ବହୁତ ବଡ଼ ବଡ଼ ସୁଯୋଗ ଆସେ, ଆମେ ସେତେବେଳେ କ'ଣ କରନ୍ତି? ଚୁପ୍ ବସନ୍ତି। କୌଣସି ଗୋଟେ ବଡ଼ କାର୍ଯ୍ୟ ହେଉଛି, ଆମକୁ ଡାକୁଛନ୍ତି ଦୁଇ ପଦ କଥାବାର୍ତ୍ତା କରିବା ପାଇଁ, ଚୁପ୍ ରହୁଛନ୍ତି, ନାଇଁ ନାଇଁ ଥାଉ, ପରେ ଦେଖିବା। କୌଣସି ଗୋଟେ ବଡ଼ କ୍ଷେତ୍ରରେ ଆମକୁ ଗୋଟେ ଚାନ୍ସ ମିଳୁଛି, ଆମକୁ ସେ ଜାଗାରେ କୁହାହେଉଛି ଆସ ଏ ଜାଗାରେ କିଛି ପ୍ରଦର୍ଶନ କରିବା, ନାଇଁ ପରେ କହିବି, ନା ମୋତେ କଥାବାର୍ତ୍ତା କରିବାକୁ ଭଲ ଲାଗେନି। ଆପଣ ବୋଧେ ଜାଣନ୍ତିନି, ସୁଯୋଗ ଜୀବନରେ ବାରମ୍ବାର ଆସେନି, ଦୁର୍ଯୋଗ ସବୁବେଳେ ଆସେ। ଯେତେବେଳେ ଜୀବନରେ ସୁଯୋଗ ଆସୁଛି କୌଣସି ଗୋଟେ ସୁନ୍ଦର କର୍ମ କରିବାର, ଗୋଟେ ସୁନ୍ଦର ଜିନିଷକୁ ଆପଣ ସେ ଜାଗାରେ ପହଞ୍ଚି ଉପସ୍ଥିତ ରହି ଶ୍ରବଣ କରିବାର, ଦର୍ଶନ କରିବାର, ସେ ଜାଗାରେ ଚୁପ୍ ରୁହନ୍ତୁ ନାହିଁ। ସେ ଜାଗାରେ ନୀରବ ନ ରହି କାର୍ଯ୍ୟକ୍ଷମ ହୁଅନ୍ତୁ, ସେ ଜାଗାରେ ମୁହଁ ଖୋଲନ୍ତୁ। ଆଉ ସଦାସର୍ବଦା ମନେ ରଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେତେବେଳେ ନିଜ ପରିବାର, ନିଜର ମାନ ସମ୍ମାନ, ନିଜର ରାଜ୍ୟ, ନିଜର ଦେଶ, ତାର ଗୌରବ, ତାର ମାନ ସମ୍ମାନ, ତା ଉପରେ ପ୍ରଶ୍ନ ଆସୁଛି, ସେ ଜାଗାରେ ସୁନିଶ୍ଚିତ ଆପଣ କେତେ ବି ଦୁର୍ବଳ ହୁଅନ୍ତୁ, କେତେ ବି ସବଳ ହୁଅନ୍ତୁ, ସେ ଜାଗାରେ ମୌନକୁ ଭାଙ୍ଗିବେ, ସେ ଜାଗାରେ ଚୁପ୍କୁ ଭାଙ୍ଗିବେ, ସେ ଜାଗାରେ କଥା କହିବେ, ସେ ଜାଗାରେ କର୍ମଶୀଳ ହେବେ, ଶକ୍ତି ପ୍ରଦର୍ଶନ କରିବେ। ଆଶା କରୁଛି ଏ ଆଠଟି ଯାକ ଅମୂଲ୍ୟ ଶିକ୍ଷା ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗିଥିବ। ଏ ଆଠଟି ଯାକ ସ୍ଥାନରେ କେବେ ବି ଜୀବନରେ ଚୁପ୍ ରହିବେ ନାହିଁ। ଚୁପ୍ ରହିବା ଦ୍ୱାରା ବହୁତ ବଡ଼ ସମସ୍ୟା ହେବ, ବହୁତ ବଡ଼ କ୍ଷତି ହେବ। ଆଗରୁ କହିଥିଲି କେଉଁ ସ୍ଥାନରେ ଚୁପ୍ ରହିବେ, ଆଜି କହିଲି କେଉଁ ଆଠଟି ସ୍ଥାନରେ ଚୁପ୍ ରହିବେ ନାହିଁ। କାରଣ ପୁନର୍ବାର କହୁଛି, ଜୀବନର ଅର୍ଥ ହେଉଛି ବାଲାନ୍ସ। ଯେଉଁ ଜାଗାରେ ଚୁପ୍ ରହିବା କଥା ଚୁପ୍ ରହିବେ, ଯେଉଁ ଜାଗାରେ କଥା କହିବା କଥା ସେ ଜାଗାରେ କହିବେ। ଯଦି ଆମେ ଦୁଇଟି ଯାକ ଜିନିଷକୁ ଭଲ ଭାବରେ ନ ଜାଣୁଛନ୍ତି, ଯେଉଁ ଜାଗାରେ କହିବା କଥା ସେ ଜାଗାରେ ଆମେ ଚୁପ୍ ରହିଯିବା, ଯେଉଁ ଜାଗାରେ ଚୁପ୍ ରହିଯିବା କଥା ସେ ଜାଗାରେ ଆମେ କହିବା। ଅର୍ଥ ବିପରୀତ କାର୍ଯ୍ୟ ହେଲା, ଆମର ଫଳ ଠିକ୍ ମିଳିବ ନାହିଁ। ଏ ସୁନ୍ଦର ଭିଡ଼ିଓଟି ଯଦି ଭଲ ଲାଗିଲା, ଆକୁ ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।